ମାତୃପ୍ରେମୀ ଭଉଣୀ ଓ ଭାଇମାନଙ୍କୁ ସସ୍ନେହ ପ୍ରଣାମ ଓ ସାଇକିକ୍ ଡିସ୍କଭରି ବିଷୟରେ ଆଲୋଚନାର ତ୍ରୟୋଦଶ ଏପିସୋଡକୁ ସ୍ୱାଗତ। ଏଯାଏଁ ଆମେ ଚୈତ୍ୟ ସତ୍ତାର ପ୍ରକୃତି ଓ ଉଦ୍ଦେଶ୍ୟ ଏବଂ କର୍ମ ଓ ପ୍ରଭାବ ସମ୍ପର୍କରେ ଆଲୋଚନା କରିଛେ। ଚୈତ୍ୟର କାର୍ଯ୍ୟାବଳୀ ବିଷୟରେ ଆଲୋଚନା କଲାବେଳେ ଚୈତ୍ୟ କିପରି ଜନ୍ମ ପରେ ଜନ୍ମ ବ୍ୟକ୍ତି ସତ୍ତା ମାଧ୍ୟମରେ ବିଭିନ୍ନ ପ୍ରକାରର ଅଭିଜ୍ଞତା ଆହରଣ କରି ଚୈତ୍ୟ ଜଗତରେ ବିଶ୍ରାମ ସମୟରେ ସେ ଅଭିଜ୍ଞତା ସବୁକୁ ଆସିମିଲେଟ୍ ବା ଅନ୍ତଃପ୍ରବେଶ କରାଏ, ସେ ବିଷୟରେ ଜାଣିଲେ। ଏହାଦ୍ୱାରା ଚୈତ୍ୟର ଗ୍ରୋଥ ବା ଅଭିବୃଦ୍ଧି ହୁଏ। ଚୈତ୍ୟ ସହ ସମ୍ପର୍କ ବା ସାଇକିକ୍ କଣ୍ଟାକ୍ଟର ଦୁଇଟି ଘଟଣା ମଧ୍ୟ ଅବତାରଣା କରାହୋଇଥିଲା। ଜଣେ କିଶୋର ସାଧନାର ଅଭିଳାଷ ନେଇ ଆଶ୍ରମକୁ ଆସି ବହୁ ବର୍ଷ ସେବା ପରେ ଦେହତ୍ୟାଗ କରିଥିଲେ। ନୂଆ ଆସିବା ସମୟରେ 1931 ମସିହାରେ ଦିନେ ପ୍ରାର୍ଥନା କକ୍ଷରେ ତାଙ୍କର ପ୍ରାର୍ଥନା ଆବେଗମୟ ହୋଇଉଠିଲା ଏବଂ ତାଙ୍କ ଆଖିରୁ କିଛି ସମୟ ଯାଏ ଅବାରିତ ଲୁହ ବହିଗଲା। ପଚାରିବାରୁ ମା କହିଲେ, ସେତେବେଳେ ତାର ସ୍ୱତଃସ୍ଫୂର୍ତ୍ତ ଭାବେ ସାମୟିକ ଚୈତ୍ୟ ସହ ସମ୍ପର୍କ ହୋଇଥିଲା। ବର୍ଷେ ପରେ ଆଉଥରେ ପ୍ରାର୍ଥନା ପରେ ସେ କିଛି ସମୟ କାନ୍ଦିବାକୁ ଲାଗିଲେ। ଏଥର ମା କହିଲେ, ସେତେବେଳେ ମୁଁ ତୋର ଚୈତ୍ୟ ଚେତନା ସହ ସାଧାରଣ ଚେତନାକୁ ସଂଯୁକ୍ତ କରିଦେଇଥିଲି। ଏପରି ସମୟରେ ଚୈତ୍ୟ ଚେତନାର ଅବର୍ଣ୍ଣନୀୟ ମଧୁରତା ଭାବାବେଗରେ ବାହ୍ୟ ଚେତନାକୁ କନ୍ଦାଇ ଦିଏ। ଏହାର ପୂର୍ବ ଏପିସୋଡରେ ଡକ୍ଟର ଦଲାଲଙ୍କର ଗୋଟିଏ ପ୍ରବନ୍ଧର ଅବଲମ୍ବନରେ ଚୈତ୍ୟ ସହ ସମ୍ପର୍କ ବିଷୟରେ ଉପକ୍ରମ ଭାବେ ଆଲୋଚନା କରିଥିଲେ। ଆଜିଠାରୁ କେତୋଟି ଏପିସୋଡ ଆମେ ମୁଖ୍ୟତଃ ଚୈତ୍ୟ ସହ ସମ୍ପର୍କ କରି ସମ୍ମୁଖକୁ ଆଣିବା ବିଷୟରେ ଆଲୋଚନା କରିବା। ସାଇକିକ୍ କଣ୍ଟାକ୍ଟ ଏହି ବିଷୟରେ ଆମେ ଆଗାମୀ କେତୋଟି ଏପିସୋଡ ଆଲୋଚନା କରିବା। ପୂର୍ବରୁ ଆଲୋଚନା କରିଛେ ଯେ ମା 1929ରେ ଆଶ୍ରମର ଅନ୍ତେବାସୀମାନଙ୍କ ପାଇଁ ତାଙ୍କର ପ୍ରଥମ କ୍ଲାସରେ ଚୈତ୍ୟ ଅଗ୍ନି ସମ୍ପର୍କରେ କହିଥିଲେ। ଏ ବିଷୟରେ ଆଜି ଆଉ କିଛି ପଢ଼ିବା। ଆମେ ଅଲ୍ ଇଣ୍ଡିଆ ମ୍ୟାଗାଜିନ୍ର ଜୁଲାଇ 2007 ସଂଖ୍ୟାରେ How to Find the Soul ସମ୍ପର୍କୀୟ ସଂକଳନ, ଏହା How to Find the Soul ସମ୍ପର୍କୀୟ ସଂକଳନ, ଏଥିରୁ କିଛି ଏବଂ ମାତୃ ରଚନାବଳୀ ସପ୍ତମ ଖଣ୍ଡର ପୃଷ୍ଠା 259-60ରେ ଥିବା ଚୈତ୍ୟ ସମ୍ପର୍କୀୟ ଲେଖାର ଆଲୋଚନା କରିବା। ଅଧ୍ୟାତ୍ମ ମଣିଷର ଈଶ୍ୱର ପ୍ରାପ୍ତି ଜୀବନର ଶେଷ ଲକ୍ଷ୍ୟ ହେଲେ ସେଇ ଈଶ୍ୱର ପ୍ରାପ୍ତି ପାଇଁ ଚୈତ୍ୟ ଆବିଷ୍କାର ପ୍ରଥମ ପାହାଚ। ମା 1929ରେ ପ୍ରଥମ କ୍ଲାସରେ ସେ ଇଂରାଜୀ ଭଦ୍ରମହିଳାଙ୍କୁ କହିଥିଲେ, ଯଦି ତୁମ ଜୀବନ ପାଇଁ ଈଶ୍ୱର ସବୁକିଛି ଏବଂ ଈଶ୍ୱର ଅନୁଭବ ବିନା ତୁମେ ଯଦି ଜୀବନକୁ ନିରର୍ଥକ ମନେ କରୁଥାଅ, ତେବେ ଯାଇ ତୁମେ ଯୋଗପଥରେ ପାଦ ଦେବା ଉଚିତ। ଯୋଗ ପାଇଁ ପ୍ରଥମ ପ୍ରୟୋଜନ ହେଲା ଅଭୀପ୍ସା, ଈଶ୍ୱର ଅନୁଭବ, ଈଶ୍ୱର ଅନୁଭବ ପାଇଁ ଅଭୀପ୍ସା। ଏହି ଅଭୀପ୍ସାକୁ ସବୁବେଳେ ଜୀବନ୍ତ ଓ ଜାଗ୍ରତ କରି ରଖିବ। ଏଥିପାଇଁ ପ୍ରୟୋଜନ ଅଭିନିବେଶ ବା ସଂକେନ୍ଦ୍ରୀକରଣ। ପରମ ଦିବ୍ୟସତ୍ତାଙ୍କର ପରମ ଇଚ୍ଛା ଓ ପରମ ଉଦ୍ଦେଶ୍ୟ ନିକଟରେ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ ହେବାକୁ ପଡ଼ିବ। ଆପଣାକୁ ହୃଦୟରେ କନସେନ୍ଟ୍ରେଟ୍ ବା ସଂକେନ୍ଦ୍ରିତ କରି ରଖ। ଆପଣାକୁ ହୃଦୟରେ କନସେନ୍ଟ୍ରେଟ୍ ବା ସଂକେନ୍ଦ୍ରିତ କରି ରଖ। ହୃଦୟରେ ପ୍ରବେଶ କର, ପ୍ରବେଶ କର ଭିତରକୁ, ଆହୁରି ଭିତରକୁ। ଚାରିଆଡ଼େ ଖେଳେଇ ହେଇ ପଡ଼ିଥିବା ଚେତନାର ଖିଅମାନଙ୍କୁ ଆଣି ଏକାଠି କରିଦିଅ। ଏହି ସଂକେନ୍ଦ୍ରିତ ଚେତନାକୁ ନେଇ ହୃତ୍କେନ୍ଦ୍ରରେ ନିମଗ୍ନ ହୁଅ। ବୁଡ଼ିଯାଅ ଗଭୀରରୁ ଗଭୀରକୁ। ସେଠାରେ ଦେଖିବ ଗଭୀର ନୀରବତା ମଧ୍ୟରେ ଗୋଟିଏ ପ୍ରଜ୍ୱଳିତ ଦୀପଶିଖା। ତାହା ହିଁ ହେଉଛି ତୁମ ଭିତରର ଦିବ୍ୟତା, ତୁମ ଭିତରେ ସ୍ଥାପିତ ହୋଇଥିବା ଦିବ୍ୟତା। ତାଙ୍କରି ବାଣୀକୁ ଶୁଣିବା ପାଇଁ ଚେଷ୍ଟା କର। ସେଇ ଦିବ୍ୟଙ୍କର ବାଣୀକୁ ଶୁଣିବା ପାଇଁ ଚେଷ୍ଟା କର। ତାଙ୍କରି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କର। ମାଙ୍କର ପ୍ରଥମ କ୍ଲାସର ଏହି ବାଣୀ ହିଁ ଚୈତ୍ୟ ଆବିଷ୍କାର ପାଇଁ ପ୍ରଥମ ପାଠ। ଏହି ଶିଖା ହିଁ ଚୈତ୍ୟ ଅଗ୍ନି। ଚୈତ୍ୟ ସତ୍ତାଙ୍କୁ ଆବିଷ୍କାର କରି ନିଜ ସତ୍ତାର ସମ୍ମୁଖକୁ ଆଣି ତାଙ୍କୁ ନିଜ ଜୀବନ ପରିଚାଳନାର ସମ୍ପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରିବା ଶ୍ରୀ ଅରବିନ୍ଦଙ୍କ ଅନୁଗାମୀମାନଙ୍କର ଜୀବନର ଲକ୍ଷ୍ୟ।
ମା କହିଛନ୍ତି, ତୁମେ ଶୁଦ୍ଧ ଆସ୍ପୃହା ଓ ସମର୍ପଣ ସହ ଚୈତ୍ୟର ଅନ୍ୱେଷଣ ଆରମ୍ଭ କରିବ। ଏହା ଅକ୍ତିଆର କରିବା ବେଶ କଷ୍ଟ। ଏପରି ଶୁଦ୍ଧ ଆସ୍ପୃହା ପାଇବା ପାଇଁ ପ୍ରଥମେ ଅଧ୍ୟବସାୟ କରି ପ୍ରସ୍ତୁତ ହେବାକୁ ପଡ଼ିବ। ତାପରେ କହିଛନ୍ତି, ଚୈତ୍ୟ ଆବିଷ୍କାର କରିବା ପାଇଁ ପ୍ରୟାସ କରିବା ଅର୍ଥ ହେଲା ଗୋଟାଏ ପ୍ରତ୍ୟୟ, ବିଶ୍ୱାସ, ତୁମର ଚୈତ୍ୟ ପୁରୁଷର ସ୍ଥିତି ନେଇ ପୂର୍ଣ୍ଣ ବିଶ୍ୱାସ। ଜଣେ ଏହାକୁ ସଚେତନ ଭାବେ ଅନୁଭବ କରିପାରିବା ଉଚିତ ଏବଂ ତାପରେ ଚୈତ୍ୟକୁ ନିଜର ପଥ ନିର୍ଦ୍ଦେଶକ ଭାବେ ଗ୍ରହଣ କରି ଜୀବନର ପରିଚାଳନା ଭାର ତାଙ୍କ ଉପରେ ତାଙ୍କୁ ପରିଚାଳନା ଭାର ନେବା ପାଇଁ ସମ୍ମତି ଦେବା ଉଚିତ। ଚୈତ୍ୟ କେବେ ନିଜକୁ ଲଦି ଦିଏ ନାହିଁ। ସର୍ବଦା ତାକୁ ନିଷ୍ଠାର ସହ ନିମନ୍ତ୍ରଣ କରିବାକୁ ହୁଏ। ଏଥିପାଇଁ ଶୁଦ୍ଧତା ସହ ଅଚଞ୍ଚଳ ଓ ଏକାଗ୍ର ରହି ଚୈତ୍ୟର ନୀରବ ଇଙ୍ଗିତକୁ ବୁଝିପାରିବା ଉଚିତ। ଶୁଦ୍ଧତା ସହ ଅଚଞ୍ଚଳ ଓ ଏକାଗ୍ର ରହି ଚୈତ୍ୟର ନୀରବ ଇଙ୍ଗିତକୁ ବୁଝିପାରିବା ଉଚିତ। ଶ୍ରୀ ଅରବିନ୍ଦ ଉତ୍ତରପଡ଼ା ଅଭିଭାଷଣରେ କହିଛନ୍ତି ଯେ ସେ ପୂର୍ବରୁ ଅନ୍ତରପୁରୁଷଙ୍କଠାରୁ ନିର୍ଦ୍ଦେଶ ପାଉଥିଲେ, କିନ୍ତୁ ବୁଝିପାରୁନଥିଲେ। ଆଲିପୁର ଜେଲରେ ବାସୁଦେବ ଦର୍ଶନ ପରେ ଅନ୍ତରାତ୍ମାଙ୍କ ସବୁ ନିର୍ଦ୍ଦେଶ ଠିକ୍ ଠିକ୍ ବୁଝିପାରିଲେ। ସାଧାରଣ ମଣିଷ ସାଧନା ବଳରେ ଚୈତ୍ୟକୁ ଅନୁଭବ କରିପାରିଲେ ତାର ଦିଗ୍ଦର୍ଶନକୁ ବୁଝି ଜୀବନ ବାଟରେ ନିରାପଦରେ ଚାଲିଯାଇପାରିବ। ମା ପୁଣି କହିଛନ୍ତି, ସଚେତନ ଚୈତ୍ୟର ବିକାଶ ପାଇଁ ଓ ଚୈତ୍ୟ ସହ ସମ୍ପର୍କକୁ ସବଳ କରିବା ପାଇଁ ହୃଦକେନ୍ଦ୍ରରେ ସଂକେନ୍ଦ୍ରୀକରଣ ସହ ଚୈତ୍ୟ ପ୍ରତି ଅନୁରକ୍ତ ହେବ। ଚୈତ୍ୟକୁ ଅନୁଭବ କରିବ, ଏହାର ପ୍ରଭାବ ଗ୍ରହଣ କରିବା ପାଇଁ ନିଜକୁ ବେଶୀରୁ ବେଶୀ ଖୋଲି ଧରିବ। ମନେ ରଖ, ଚୈତ୍ୟର ଇଙ୍ଗିତ ଶୁଣିବା ପାଇଁ ସର୍ବଦା ସଚେତନ ରହିବ ଓ ଇଙ୍ଗିତକୁ ଯତ୍ନ ଓ ନିଷ୍ଠାର ସହ ପାଳନ କରିବ। ମୋଟ ଉପରେ କହିଲେ ଅସାଧାରଣ ଆସ୍ପୃହା ସହ ଜୀବନ ବଞ୍ଚିବ। ଅନ୍ତର୍ମୁଖୀ ହୋଇ ଯେତେ ଦୂର ସମ୍ଭବ କାମ ବା ମନରେ ସ୍ଥିରତା ରଖିବ। ଜୀବନର ପ୍ରତ୍ୟେକ କର୍ମ ଅତ୍ୟନ୍ତ ନିଷ୍ଠାର ସହ ସମ୍ପାଦନ କରିବ। ଏସବୁ ଆଚରଣ ଚୈତ୍ୟର ଅଭିବୃଦ୍ଧି ପାଇଁ ମୌଳିକ ଆବଶ୍ୟକତା। ଆଉ ଗୋଟିଏ ଆତ୍ମସଂଯମର କଥା। ମଣିଷ ବେଳେବେଳେ ସ୍ୱେଚ୍ଛାକୃତ ଭାବେ ଗୋଟିଏ ପ୍ରାଣିକ କାମନାକୁ ଆଡ଼େଇ ଦିଏ। ସେତେବେଳେ ସେ ଯେଉଁ ଚେତନାରେ ଥାଏ ଓ କାମନାକୁ ଆଡ଼େଇ ଦେଇ ଯେଉଁ ଆନନ୍ଦ ପାଏ, ତାହା କାମନା ପୂରଣ ହେବାର ଆନନ୍ଦଠାରୁ ଯଥେଷ୍ଟ ଅଧିକ। ଏହି ସମୟରେ ଚୈତ୍ୟ ସହ ଗୋଟିଏ ଆଭ୍ୟନ୍ତରୀଣ ଯୋଗାଯୋଗ ହୋଇଥାଏ। ନିମ୍ନ ପ୍ରାଣରୁ ଜନ୍ମିତ ଛୋଟ ଛୋଟ କାମନାକୁ ତ୍ୟାଗ କରିବା ଆଉ ଏକ ମୌଳିକ ଆବଶ୍ୟକତା। ଚୈତ୍ୟ ଆବିଷ୍କାରରେ ବେଳେବେଳେ ମଣିଷ ଭ୍ରମରେ ପଡ଼ିଯାଏ। ବେଳେବେଳେ ମନର କୌଣସି ଏକ ଶୁଦ୍ଧ ଅଂଶ ଚୈତ୍ୟ ସହ ସମ୍ପର୍କିତ ହୋଇ ଚୈତ୍ୟର ଆଲୋକ ଓ ତଦ୍ଜାତ ଆନନ୍ଦ ଲାଭ କରିଥାଏ। ମନର ଏହି ଅଂଶ କିମ୍ବା ଉଚ୍ଚତମ ଶୁଦ୍ଧତମ ପ୍ରାଣ, ଯିଏ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଓ ଦାନଶୀଳ ଏବଂ ମହାନୁଭବ ଆଗ୍ରହରେ ପୂର୍ଣ୍ଣ ହୋଇଥାଏ, ବାହ୍ୟସତ୍ତା ଦୁହିଁଙ୍କ ମଧ୍ୟରୁ, ଦୁହେଁ ମାନେ ମନର ଏକ ଅଂଶ ଏବଂ ଶୁଦ୍ଧତମ ପ୍ରାଣ, ଏହି ଦୁହିଁଙ୍କ ଭିତରୁ କାହାରିକୁ ସ୍ପର୍ଶ କଲେ ଚୈତ୍ୟ ସହ ସମ୍ପର୍କ ହେଲା ବୋଲି ଭାବି ଖୁସି ହୁଏ। ହେଲେ ଏ ଧାରଣା ଭୁଲ। ଏହା ଯଥାର୍ଥ ଚୈତ୍ୟ ସମ୍ପର୍କ ନୁହେଁ। ଏହା ସତ୍ତାର ଅନ୍ୟ କେଉଁ ଅଂଶ, ଯାହା ଚୈତ୍ୟର ସ୍ପର୍ଶ ପାଇ ଚୈତ୍ୟ ଦ୍ୱାରା ସାମୟିକ ପ୍ରଭାବିତ ହୋଇ ଚୈତ୍ୟର କେତେକ ବିଭାବକୁ ପ୍ରକାଶିତ କରୁଥାଏ। ସମୟ ସମୟରେ ଜଣେ ଜଣେ ସତ୍ତାର ଏହିସବୁ ଅଂଶର ସମ୍ପର୍କରେ ଆସି ଆଲୋକ, ଆନନ୍ଦ, କେଉଁ ଗୁହ୍ୟ ସତ୍ୟର ଉନ୍ମୋଚନ ମଧ୍ୟ ଲାଭ କରି ମନେ ମନେ ନିଶ୍ଚିନ୍ତ ହୋଇଯାଆନ୍ତି ଯେ ସେମାନେ ଚୈତ୍ୟ ଆବିଷ୍କାର କରି ଚୈତ୍ୟ ସହ ସମ୍ପର୍କିତ ହୋଇଯାଇଛନ୍ତି। ହେଲେ ସେ ପ୍ରକାରର ଅନୁଭବ ବା ଅଭିଜ୍ଞତା ଦୀର୍ଘସ୍ଥାୟୀ ହୋଇନଥାଏ। ଆଲୋକଦାୟୀ ପ୍ରଭାବ ଅନ୍ତର୍ହିତ ହୋଇଗଲେ ପୁଣି ସେ ଅନ୍ଧାରର ଅଜ୍ଞାନର ଅନ୍ଧାରକୁ ଫେରିଆସେ। ସେତେବେଳେ ସେ ଭାବେ, ମୋର ତ ଚୈତ୍ୟ ସମ୍ପର୍କ ହୋଇଥିଲା, ସେ ପୁଣି ଗଲା କୁଆଡ଼େ? ହେଲେ ତାର ଚୈତ୍ୟ ସହ ସିଧାସଳଖ ସମ୍ପର୍କ କେବେ ବି ହୋଇନଥିଲା। ଅବିଚଳ ସଂକଳ୍ପ କରି ଏକନିଷ୍ଠ ସାଧନା କଲେ ଯାଇ ଚୈତ୍ୟ ସହ ସ୍ଥାୟୀ ସମ୍ପର୍କ ହୋଇପାରିବ। ଚୈତ୍ୟ ସମ୍ପର୍କ ପାଇଥିବା ଲୋକମାନଙ୍କର ଆଚାର ବ୍ୟବହାରରେ ଆଖିଦୃଶିଆ ପରିବର୍ତ୍ତନ ଆସିଥାଏ।
ଚୈତ୍ୟ ସହ ସମ୍ପର୍କିତ ହେଲେ ବ୍ୟକ୍ତିସତ୍ତା ଆପଣା ଛାଏଁ ଜାଣିପାରେ। ଥରେ ଜଣେ ଆଶ୍ରମବାସୀ ମାଆଙ୍କୁ ପଚାରିଥିଲେ, ମା, କୁହନା, ମୋର ଚୈତ୍ୟସତ୍ତା କ'ଣ ସମ୍ମୁଖକୁ ଆସିପାରିଛି? ମା ଉତ୍ତର ଦେଲେ, ତୋର ଏ ପ୍ରଶ୍ନ ଜଣାଇ ଦେଉଛି ଯେ ନା, ତୋର ଚୈତ୍ୟ ସାମ୍ନାକୁ ଆସିନାହିଁ। ଆଜି ପାଇଁ ଏତିକି। ଧନ୍ୟବାଦ, ପ୍ରଣାମ।